ଆଜି ଟାଇମ୍ ହେଲାଣି 2:20। ରିୟା ଆସିନି। 2ଟା ଆଗରୁ ପଳେଇ ଆସେ, ଆଜି ଆସିନି। Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆମେ ବି ଫ୍ରେଣ୍ଡସ୍ ଭଲରେ ଅଛୁ। ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଫ୍ରେଣ୍ଡସ୍, ଆଜି ମୋ ଭିଡ଼ିଓ ଆରମ୍ଭ ହେଇଯାଇଥିଲା ସକାଳୁ ସକାଳୁ, କାହିଁକିନା ଆମର 6ଟାରେ ପାଣି ୱାଟର ସପ୍ଲାଏ ହୁଏ। ସେଇ ଟାଇମ୍ରେ ୱାସିଂ ମେସିନ୍ ପକାଇଦିଏ, ନହେଲେ ପରେ ପୁଣି ନିଜ ଟାଙ୍କିରୁ ହିଁ ପାଣି ସରିଯିବ। ଆଉ କପଡ଼ା ଫପଡ଼ା ମାନେ ଶୁଖେଇକିରି ଘର କାମ ସାରିକିରି ପୂଜା କରିବା ପାଇଁ ଜଷ୍ଟ ଯାଉଛି, ଆଣିଦେଲା ଆଜିଓରୁ ଜିନିଷ। ଆଉ ଡେଲିଭରି ଏବେ ଦେଇଛି, ଆଉ ଏତେ ଭଲ ହେଇନି। ତାକୁ ମୁଁ ଦେଖୁଥିଲି କେମିତି ହେଇଛି ବୋଲିକିରି। ଏ ମାମା, ତ ଡ୍ରେସ୍ ଆସିଲା ଏଠି। ଆଜି ରୋଷେଇ ସରି ଆସିଲାଣି, ଟିଫିନ୍ ଟାଇମ୍ ବି ମୋର ହେଇଗଲାଣି। ସରି ଆସିଲାଣି ମାନେ କ'ଣ, 12ଟା ବାଜିବା 15 ମିନିଟ୍ ଅଛି। ଆଜି ରୋଷେଇରେ ବି ପୁରା ପ୍ଲେନ୍ ସାଧା ଖାଇବା, ଦେଶୀ ଗାଁ ଡାଲି, ମୁଗ ଡାଲି। ଗାଁରୁ ଆଣିନି, ଗାଁରୁ ମୁଗ ଡାଲି ଆଣିନି, ମାନେ କଖାରୁ ପକେଇକିରି ଭାଜିକିରି ଭଜା ମୁଗ ଡାଲିଟାକୁ ଭାଜିକିରି କଖାରୁ ପକେଇକିରି କରିଛି। ହେଇଗଲାଣି ଡାଲି, ଛୁଙ୍କ କରିଦେବି। ମୁଁ ତ ଖାଏନି ଡାଲି, ମୋତେ ଭଲ ଲାଗେନି। ଘିଅ ଛୁଙ୍କ କରିଦେଉଛି, ଘିଅ ଦେଇକିରି। ଡାଲି ଖାଇବା ପାଇଁ ଆମ ଘରେ ବାପ ଛୁଆ 2 ଜଣ, ରିଚାକୁ ତା ପାପା। ଆଉ ରିୟା ଆଉ ମୁଁ ଡାଲି ଖାଉନି, ରିୟା ବି ଖାଏନି, ଆଉ ମୁଁ ତ ପ୍ରଥମରୁ ଖାଏନି ଏତେ। ମୁଗ ଡାଲି କଖାରୁ ପକେଇକିରି, ଆଉ ଏଥିରେ ଭେଣ୍ଡି ଭଜା ବସିଛି, ଆଉ ବାଇଗଣ ପୋଡ଼େଇଛି, ବାଇଗଣ ସନ୍ତୁଳା କରିବି। ଆଉ ରୋଷେଇ ସରିଗଲା ମୋର, ବାଇଗଣ ଭର୍ତ୍ତା ଆଉ ସେଥିରେ ଭେଣ୍ଡି ଭଜା ଆଉ ମୁଗ ଡାଲି ଭଜା, ମୁଗ ଡାଲି ଘିଅ ଛୁଙ୍କ କରିକିରି। ଆଉ ମୋର ସେ କ୍ୟାରେଜରେ ନା ଫ୍ରେଣ୍ଡ 4ଟା ଛୋଟ ଛୋଟ ବକ୍ସ ଅଛି, ସେଥିରେ 2ଟାରେ ମୁଁ ଭାତ ଦିଏ, ସେଥିରେ ପୁଣି ଅଧା ଅଧା, ଫୁଲ୍ ପ୍ୟାକ୍ ହେଇଗଲେ ପାଟି କରିବେ, ଫୁଲ୍ ନାହିଁ ମୋତେ ଅଧା ଅଧା, ମାନେ ଚାପିବାକୁ ନାହିଁ, ପୁରା ହାଲକା କିରି ଯେତିକି ହେଲା 2ଟାରେ। ଆଉ ଗୋଟେରେ ଡାଲି ହଉ କି ତରକାରୀ ଜୁସ୍ ବାଲା କିଛି ତ ଗୋଟେ ତରକାରୀ ଗ୍ରେଭି ବାଲା, ଆଉ ତାପରେ ଭଜା ଗୋଟେ ଦୁଇଟା ଏମିତି ଦିଏ ମୁଁ କ୍ୟାରେଜରେ। ଆଉ 12ଟା ହେଇଗଲା ମାନେ କ୍ୟାରେଜ୍ ଦେବାକୁ ବାହାରି ଘରୁ ବାହାରି ଯିବାକୁ ପଡ଼େ, କାହିଁକିନା 12ଟା 5 ବେଳକୁ ସୁଦ୍ଧା ଥରେ ଥରେ ବସ୍ ପଳେଇ ଆସେ, ସେଇଥିପାଇଁ ତାର କିଛି ଗ୍ୟାରେଣ୍ଟି ନାହିଁ କେତେ ଶୀଘ୍ର ଗଲେ ଅଚିନ୍ତା। ଆଜି ପୁରା ସକାଳୁ ତେଲ ଚିପଚିପ୍ କରି ଲଗେଇ ଦେଇଛି ମୁଣ୍ଡରେ। ମୋର ତେଲ ସରିଯାଇଥିଲା ନା କାଲି, ଯେଉଁ ଆଣା ହେଲା ଆଜି ଲଗେଇ ପକେଇଲି। କପଡ଼ା ଫୋଲ୍ଡ କରିକି ପଡ଼ିଛି, କ୍ୟାରେଜ୍ ଦେଇକିରି ଆସିକି ନା ଅଳସେଇକିରି ବସିଥିଲି। ଏଠି ଆଇରନ୍ ପାଇଁ ବି ଥୋଇ ଦେଇଛି, ଟିକେ ଆଇରନ୍ କରିବାର ଅଛି। ଇଏ ଯେଉଁ ଧରିକିରି ଆସିଛନ୍ତି ଯେତିକି କପଡ଼ା ନା, ଯାଇଥିଲେ ଯେଉଁ ଟୁର୍ରେ, ସବୁ ଧୁଆ ହେଇଛି, ତାକୁ ଆଇରନ୍ କରିବେ। ଆଉ ଏଇଟା ମୋ ପୁରୁଣା ଅଭ୍ୟାସ, କାଢ଼ିକି ରଖିଦେବାଟା। ଆଜି କରିବାର ଅଛି ମାନେ କାଢ଼ିକି ରଖିଦେବି, ଦେଖିଲେ ମନେ ପଡ଼ିବ ହଁ କରିବାର ଅଛି। ଘିଅ କ'ଣ କରିବ?
ତତେ ଖୁଆଇବି।
ମୁଁ ଖାଏନି, ଗନ୍ଧ। ଆଜି ଟାଇମ୍ ହେଲାଣି 2:20। ରିୟା ଆସିନି। 2ଟା ଆଗରୁ ପଳେଇ ଆସେ, ଆଜି ଆସିନି। ଏବେ ଦେଖିଲା ବେଳକୁ ଏବେ ମେସେଜ୍ ଆସୁଛି ଯେ ତାଙ୍କର କେଉଁଠି ପ୍ରୋଟେଷ୍ଟ ହେଉଛି କେଉଁ ଛକରେ, ସେଇଥିପାଇଁ ବସ୍ ଛାଡ଼ି ନାହାନ୍ତି, 40-45 ମିନିଟ୍ ଲେଟ୍ ହେବ। ଭୋକ ଲାଗିଲାଣି ଆମକୁ, ଆମେ ଖାଇଦେଉଛୁ ଆଗ ଯାଇକିରି। ମୁଁ ସେତେବେଳେ ଦେଖୁଛି ଆରେ ଟାଇମ୍ ହେଲାଣି, କାହିଁ ଆସିନି ବୋଲି।
ଆଉ ଟାଇମ୍ ଯେହେତୁ ହେଇଗଲାଣି, ରିୟା ଆସିନି, ସେଇଥିପାଇଁ ଟେନସନ୍। ରିଚା କହିଲା ଖାଇବା ପାଇଁ, ମୁଁ ଆମ୍ବ ନେଇଯାଇଥିଲି, ଧୋଇକିରି ରଖିଛି ଫ୍ରିଜ୍ରେ, କିନ୍ତୁ ହେଲେ ବି ଟିକେ ପାଣିରେ ପକାଇଦେବି, ତାପରେ ତାକୁ ଖାଇବା ପାଇଁ ଦେଇଦେବି। ଆଉ ମନ ବି ହେଉନି ଖାଇବା ପାଇଁ, ସେ ନ ଆସିବା ଯାଏଁ ଟେନସନ୍, ଘରକୁ କେତେବେଳେ ଫେରିବ ବୋଲିକିରି। ଆଉ ଏକ ତ ଟାଇମ୍ ବି ହେଇଯାଉଛି, ଆଉ ଯେତେ ଯାହା କହିଲେ ବି ନା, ଛୁଆ ଠିକ୍ ଟାଇମ୍ରେ ଘରକୁ ନ ଫେରିବା ଯାଏଁ ଟେନସନ୍ ଯାଏନି ମୋଟେ। ଆଉ ଏମିତି କେବେ ହୁଏନି, 2ଟା ବାଜିବାକୁ 5 ମିନିଟ୍ ଖଣ୍ଡେ ଥିବ ସେ ଘରେ ପହଞ୍ଚିଯାଏ। ରିୟା ଆସିବ ବୋଲି ବାହାରେ ଜଗିଛି। ବସ୍ ଆବାଜ ହେଲା, ଖାଇବାକୁ ଯାଉଥିଲୁ, ଲାଗିଲା ଯେ ପଳେଇ ଆସିଲା ସେ। ଆଉ ଏଠି ବାରମ୍ବାର ଗୋଟେ ଜାଗାରେ ଆକ୍ସିଡେଣ୍ଟ ହେଉଛି, ସେଇଥିପାଇଁ ଆଜି କିଛି ପ୍ରୋଟେଷ୍ଟ କି ଷ୍ଟ୍ରାଇକ୍ ଏମିତି ଲୋକ କରୁଛନ୍ତି। ଆଉ ଷ୍ଟ୍ରାଇକ୍ କର ଯାହା କର, ଛୁଆଙ୍କର ସ୍କୁଲ ବସ୍ ଛାଡ଼ିଦେବା କଥା, ଆଜି ସ୍କୁଲ ବସ୍ ବି ଛାଡ଼ି ନାହାନ୍ତି। ଆଉ ଛୁଆଙ୍କର ଘଣ୍ଟେ ପାଖାପାଖି ଲେଟ୍। ଖରାବେଳ ଟାଇମ୍ଟା ଖାଇବା ମାନେ ଖାଇନାହାନ୍ତି ଛୁଆ ବି ଭୋକରେ ଆଉଠୁ ପାଉଠୁ ସେତେବେଳକୁ। ଆଉ ପଛ ରାସ୍ତା ଦେଇକିରି ସେ ଅନ୍ୟ ରାସ୍ତାରେ ବସ୍ ଆସିଛି, ଗଳି ରାସ୍ତା, ସେଥିପାଇଁ ଟିକେ ଟାଇମ୍ ବି ଲାଗିଲା। ରିୟା ଆସିଲା ଏବେ, 10 ମିନିଟ୍ ହେଇଛି। ଟାଇମ୍ ବି ହେଇଗଲାଣି 3ଟା ବାଜିବ 5 ମିନିଟ୍। ସେ ଖାଇନି, ଆମେ ଖାଇସାରିଲୁଣି ରିଚା ସାଙ୍ଗରେ। ସେ ଆସିକିରି ପୁଣି ଗାଧଉଛି, ଥରେ ଗାଧେଇକିରି ଯାଉଛି, ଗରମ ପାଇଁ ନା ଆସିଲେ ଆଉ ଥରେ ଗାଧଉଛି ସେ। ମୁଁ କପଡ଼ା ଫପଡ଼ା ତାକୁ ଖାଇବାକୁ ଦେଇଦେବି, ତାପରେ କପଡ଼ା ଫପଡ଼ା ରଖିକିରି ଯେତିକି ହେଇପାରିଲା ଆଇରନ୍ କରିବା। ବର୍ଷା ମାନେ ମେଘୁଆ କଲା ବୋଲିକିରି କପଡ଼ାର ସବୁ ଆଣିଲି ଭାରି। ଟିକେ ମେଘୁଆ ମେଘ ଢାଙ୍କିଛି, କପଡ଼ା ଶୁଖି ଯାଇଥିବ, ପୁଣି ବର୍ଷା ହେଲା ମାନେ ନା ଟିକେ ଅନ୍ୟମନସ୍କ ହେଲେ ପୁରା ଓଦା, ସେଟା ଆହୁରି କଷ୍ଟ ଲାଗିବ। ବର୍ଷା ହେଉଥିଲା, ପୁଣି ଖରା। କପଡ଼ା ଶୁଖେଇ ଯାଇଥିଲି ବାହାରେ, ପୁରା ଚାଇଁ ଚାଇଁ ଖରା ହେଉଛି। ଦୁଇ ଭଉଣୀ ରୁମ୍ ଭିତରେ ପଶିଛନ୍ତି। ମୋତେ କହିଲେ, ମମି ପରେ କରିବୁ, କାମ ଅଛି, ଆଉ କେଉଁଠି ପରେ କରିବି? ଗୋଟେ ପରେ ଗୋଟେ କାମ ତ ଚାଲିଛି ନା, ନ କଲେ ତ ହେବନି, ପଡ଼ି ରହିବ। ଯେଉଁ କାମ ନ କରିବ ନା, ସେ କାମଟା ପଡ଼ି ରହିବ ସେମିତି ସନ୍ଧ୍ୟା ଯାଏଁ। ପୁଣି ମେଘ ଉଠଉଛି, ଡର ଲାଗୁଛି କାଳେ ବର୍ଷା ପକେଇବ। ରୁମ୍ ଭିତରେ ବନ୍ଦ ହେଇକି ରହିଗଲେ ନା ଆଉ ଜଣା ବି ପଡ଼ିବନି ବର୍ଷା ହେଲା କି କ'ଣ।